ଶିମିଳିପାଳ ଜଙ୍ଗଲ ଜଳିବା ନେଇ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ସରକାର। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ଶିମିଳିପାଳ ଗସ୍ତ କରିବାକୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ନିଆଁକୁ କେମିତି ଆୟତ୍ତ କରାଯିବ ସେ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
ସେପଟେ ଏବେ ବି ଜଳୁଛି ଜଙ୍ଗଲ, କୋର୍ ଏରିଆକୁ ନିଆଁ ବ୍ୟାପି ନାହିଁ, ଯାହାକି ପାହାଡ଼ର ପାଦଦେଶରେ ନିଆଁ ରହିଛି ଏବଂ ହଜାରେରୁ ଅଧିକ ବନ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଜଙ୍ଗଲ ଭିତରେ ହିଁ ଯାହାକି ନିଆଁ ଦ୍ୱାରା ଯେଉଁ ଗଛପତ୍ର ରହିଛି ତାହା ଜଳିଯାଉଛି। ମନ୍ଦ ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ମୟୂରଭଞ୍ଜ ମହାରାଣୀ କନକ ନ୍ୟୁଜ୍କୁ କହିଛନ୍ତି ସମାଧାନ ବାଟ। ରାଜ୍ୟ ଓ କେନ୍ଦ୍ର ସରକାର ଏଥିପାଇଁ ଏକ ଟିମ୍ ଗଠନ କରିବାକୁ ସେ ଦାବି କରିଛନ୍ତି। କହିଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ପରିବେଶ ନଷ୍ଟ ହେଲେ ପାଣିପାଗ ପ୍ରଭାବିତ ହେବ, ଦଣ୍ଡ ନୁହେଁ। ଏ ବାବଦରେ ଲୋକଙ୍କୁ ସଚେତନ କରାଯିବା ଆବଶ୍ୟକ। ନିଆଁ ଲାଗିବା ଯୋଗୁଁ ପଶୁପକ୍ଷୀ ଆଉ ଆଖପାଖର ଲୋକେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଜଙ୍ଗଲ ଜଳୁଛି, ତେବେ କୋର୍ ଏରିଆକୁ ନିଆଁ ବ୍ୟାପି ନାହିଁ, ପାହାଡ଼ର ପାଦଦେଶରେ ହିଁ ନିଆଁ ରହିଛି। କିନ୍ତୁ କେମିତି ୟାର ସମାଧାନ ହେବ ସେ ନେଇକି ଯାହାକି ମୟୂରଭଞ୍ଜ ମହାରାଣୀ କନକ ନ୍ୟୁଜ୍କୁ ସମାଧାନ ବାଟ କହିଛନ୍ତି।
ଯେଉଁଭଳି ଭାବେ 2750 ବର୍ଗ କିଲୋମିଟରର ଶିମିଳିପାଳ ଜଙ୍ଗଲରେ ଧୀରେ ଧୀରେ ନିଆଁ ଲାଗୁଛି ଏବଂ ଗୋଟିଏ ସପ୍ତାହ ହେଲାଣି ନିଆଁ ଲାଗିଲାଣି, କିନ୍ତୁ ତାହା ଲିଭିବାର ନାଁ ଧରୁନି। ତ ଏହି ଖବର ଆପଣଙ୍କୁ କେତେ ବ୍ୟଥିତ କରୁଛି? କାରଣ ଆପଣଙ୍କ ରାଜପରିବାର ହିଁ ଘଟଣା ସାମ୍ନାକୁ ଆଣିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମ୍ୟାଡାମ,
ଆମେ ଏଠି ରହୁଛନ୍, ଆମର ବାରିପଦାରେ ତ ନିଆଁକୁ କିଛି ଇଫେକ୍ଟ ଏତେ ନାହିଁ, କିନ୍ତୁ କେନେକି ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଇଛି, ସୁନର ଲେଟର ମାନେ ସବୁଆଡେ ଇଫେକ୍ଟଟା ନିଶ୍ଚୟ ରହିବ। ଆମର ଏତେ ଗାଛଟା, ପୁରୁଣା ଗାଛଟା ଅଛନ୍, ସେଟା ସବୁ ମରିଯିବେ, ନିଆଁରେ ପୋଡ଼ିଯିବେ। ଆମର ଯେତେ ଜୀବ ଜନ୍ତୁ ମାନେ ଅଛନ୍ ସେଇଟା ଇଫେକ୍ଟେଡ ହେବେ, ଯେତେ ଲୋକମାନେ ସେଠି ରହୁଛନ୍ ସେମାନଙ୍କ ଘର ଗାଁ ସବୁ ପୋଡ଼ିଯିବେ। I think ଆମକୁ ଏଇଟା ଗୋଟେ ନ୍ୟାସନାଲ କାଲାମିଟି ରକମ କନସିଡର କରିବାର କଥା। ସେମିତି ବି ମୟୂରଭଞ୍ଜ ଯେମିତି ବେଲ୍ଟରେ ଆସେ, we always prone to accidents, cyclones, floods. ତ ସେଥିପାଇଁ ଆମକୁ ଏସବୁ ଜିନିଷକୁ और ଟିକେ ବେଶୀ ଆଟେନସନ ଦେବାର କଥା। I am very grateful to Shri Dharmendra Pradhan, କେନେ ସେ ଟ୍ୱିଟ୍ କଲେ। My daughter Akshita Manjari Bhanjdev had first tweeted. ସେଇ ଟ୍ୱିଟ୍ को ଦେଖିକରି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କଲେ, ଅଲଗା ପଲିଟିସିଆନ୍ସ ମାନଙ୍କୁ ବି ମତଲବ ଜଣାଇଲେ ଏସବୁ କଥାଟା, brought it to their notice. और ଏନା ଆମେ ଖାଲି ଚେଷ୍ଟା କରିପାରିବା और ୱେଟ୍ କରିପାରିବା କି ଦେଖେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ और ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେମିତି ହେଲ୍ପ ମିଳିବ। ମୁଁ ରିକ୍ୱେଷ୍ଟ କରୁଛି ଆମର ଏଠି ଯେତେ ଏନଭାୟରମେଣ୍ଟାଲିଷ୍ଟ ଅଛନ୍, anybody to deal with forest and all, ସେମାନଙ୍କୁ ସବୁକୁ ଯୋଡ଼ି କରି ଗୋଟେ ଗ୍ରୁପ କରି କରି ସାଥେ सबको ହେଲ୍ପ ସପୋର୍ଟ ଦରକାର ଅଛି। और ଯେତେ ଗାଁ को ବି ଲୋକମାନେ ଅଛନ୍ ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ କେମିତି ଆମେ କି କି ଆମେ କରିପାରିବା, କି ମିନ୍ସଟା ଆପ୍ଲାଏ କରିପାରିବା, और ଜୀବ ଜନ୍ତୁ ମାନଙ୍କୁ ବି ଯେତେ ମତଲବ ହର୍ଟ ହେଇଥିବ ନା ଡ୍ୟାମେଜ ହେଇଥିବେ ନା ଇଞ୍ଜର୍ଡ ହେଇଥିବେ, ସେମାନଙ୍କ ପାଇଁ ବି ଫରେଷ୍ଟ ଅଫିସିଆଲ୍ସକୁ କେମିତି କେମିତି ସପୋର୍ଟଟା ଦରକାର ଅଛି। ହୋପ୍ କରୁଛି କି ସେ ସରକାର ଆମକୁ ଏଇଟା ସବୁ ସପୋର୍ଟଟା ଦେବ।
ତେବେ ଏବେ ବି ଜଙ୍ଗଲ ଜଳୁଛି, କିନ୍ତୁ କୋର୍ ଏରିଆକୁ ଯଦି ଦେଖିବା ତାହେଲେ ନିଆଁ ବ୍ୟାପି ନାହିଁ, ପାହାଡ଼ର ପାଦଦେଶରେ ହିଁ ନିଆଁ ରହିଛି। ତେବେ ଯାହା ସୂଚନା ରହିଛି, ଆଜି ଶିମିଳିପାଳ ଗସ୍ତ କରିବାକୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଦୋଳ ଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଯଦି ଆମେ ଦେଖିବା ଦୋଳ ଗୋବିନ୍ଦ, ତାହେଲେ ଗୋଟିଏ ପଟେ ଜଙ୍ଗଲ ଜଳୁଛି କିନ୍ତୁ କୋର୍ ଏରିଆକୁ ନିଆଁ ବ୍ୟାପି ନାହିଁ, ଯାହା ସୂଚନା ଆସୁଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯିଏକି ରହିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍, ଯିଏକି ଆଜି ଶିମିଳିପାଳ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, କାହିଁକିନା ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି। ଆଜି ପାଖାପାଖି 10 ଦିନ ହେଲାନି ନିଆଁ ଲାଗିଛି, ହୁ ହୁ ହୋଇ ଜଳୁଛି ଜଙ୍ଗଲ। ନିଶ୍ଚିତ ଭାବରେ ଏଟା କେବଳ ଖାଲି ମୟୂରଭଞ୍ଜ ଜିଲ୍ଲା ନୁହଁ, ସାରା ବିଶ୍ୱ ପାଇଁ ଏହା ଏକ ବିପଜ୍ଜନକ ଘଟଣା। ତେବେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ଆମେ କିଛି ସମୟ ପୂର୍ବରୁ ଆମେ ଯୋଉ ଆଲୋଚନା କରୁଥିଲୁ, ଆମ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଯୋଉ ଉପନିର୍ଦ୍ଦେଶକ ଅଛନ୍ତି ଯଜ୍ଞଦତ୍ତ ପତି, ଯାହା ସୂଚନା ଆମକୁ ଦେଇଛନ୍ତି, ତାଙ୍କର କହିବା କଥା ବର୍ତ୍ତମାନ ସୁଦ୍ଧା ଶିମିଳିପାଳ କୋର ଏରିଆ ମଧ୍ୟକୁ ନିଆଁ ପ୍ରବେଶ କରିପାରି ନାହିଁ। ସେଥିପାଇଁ 1050 ଜଣ ବନ କର୍ମଚାରୀ ଏଥିପ୍ରତି ନିୟୋଜିତ ଅଛନ୍ତି। ଯୋଉଭଳି ଭାବରେ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, କୋର ଏରିଆ ମଧ୍ୟକୁ ନିଆଁ କେମିତି ପ୍ରବେଶ ନ କରିବ, କେମିତି ପ୍ରବେଶ କରିବା ପାଇଁ ଦିଆ ନଯିବ, ସେ ପାଇଁ 1050 ଜଣ ଷ୍ଟାଫ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ଯେହେତୁ ଗୋଟେ ପ୍ରକାର ଆମେ ନିଶ୍ଚିତ ଭାବରେ ଏଟା ଗୋଟେ ଆଶ୍ୱସ୍ତି ବୋଲି ଆମ ପାଇଁ କହିପାରିବା ନିହାତି, କାହିଁକିନା ଜୀବଜନ୍ତୁ ଯେହେତୁ କୋର ଏରିଆ ମଧ୍ୟରେ, ବିଶେଷ କରି ଜୀବଜନ୍ତୁ ମାନଙ୍କର ସେଟା ହଉଛି ରହିବା ସ୍ଥାନ ବା ସେଇ ସବୁ ଏରିଆ ମାନଙ୍କରେ ଜୀବଜନ୍ତୁ ମାନେ ବସବାସ କରିଥାନ୍ତି ବିଶେଷ ଭାବରେ। ତେଣୁ ଯେହେତୁ ସେ ଏରିଆକୁ ବର୍ତ୍ତମାନ ସୁଦ୍ଧା ନିଆଁ ପହଞ୍ଚି ପାରିନାହିଁ, ତେଣୁ ନିଶ୍ଚିତ ଭାବରେ ଏଟା ଗୋଟେ ନିଶ୍ଚିତ ଭାବରେ ଭଲ ଖବର ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ କୁହାଯାଉଛି, ଶିମିଳିପାଳ ମଧ୍ୟକୁ ଯୋଉ ପିସିସିଏଫ ମଧ୍ୟ ଗସ୍ତ କରୁଛନ୍ତି ଏବଂ ଗତକାଲି ଯୋଉଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଯୋଉ ପ୍ରକାଶ ଜାଭଡେକର ଯୋଉଭଳି ଭାବରେ ଟ୍ୱିଟ୍ କରି ଯୋଉ ନିର୍ଦ୍ଦେଶ ଦେଇଛନ୍ତି ବା ଏ ପ୍ରତି ନିଶ୍ଚିତ ଭାବରେ ଖୁବ ଶୀଘ୍ର ପଦକ୍ଷେପ ନେବା ପାଇଁ ମଧ୍ୟ କହିଛନ୍ତି। ତେଣୁ ତା ନେଇ ତାହା ବର୍ତ୍ତମାନ ସମୟରେ ଏକ ବଡ ଖବର। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ଯେହେତୁ ଶିମିଳିପାଳ ଯୋଉ 2750 ବର୍ଗ କିଲୋମିଟର ବ୍ୟାପୀ ଯୋଉ ଶିମିଳିପାଳ ଅଭୟାରଣ୍ୟ ରହିଛି, ଏଥିରେ ଯୋଉ ମାନେ ପ୍ରତି ବର୍ଷ ନିଆଁ ଲାଗୁଛି, ଏ କୌଣସି ନୂଆ କଥା ନୁହେଁ, ପ୍ରତି ବର୍ଷ ନିଆଁ ଲାଗିଥାଏ। କିଛି ଅସାମାଜିକ ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏଭଳି ନିଆଁ ଲଗେଇଥାନ୍ତି। ଅଖଣ୍ଡ ଶିକାର କଥା କୁହନ୍ତୁ ବା ଏ ଯୋଉ ଜଙ୍ଗଲ ଜନ୍ତୁଙ୍କୁ ମାନେ ମାରିବା ଏବଂ ଯୋଉ କାଠକୁ ଚୋରା ଚାଲାଣ କରିବା କଥା କୁହନ୍ତୁ, ଏଇଭଳି କିଛି ଲୋକମାନଙ୍କର ଖରାପ ଦୃଷ୍ଟି ସବୁବେଳେ ଶିମିଳିପାଳ ପ୍ରତି ରହିଛି ଏବଂ ସେମାନେ ବିଭିନ୍ନ ସମୟରେ ଶିକାରଠୁ ଆରମ୍ଭ କରିକି ବିଭିନ୍ନ ମୂଲ୍ୟବାନ ଗଛକୁ ମଧ୍ୟ କାଟି ବାହାରକୁ ଚୋରା ଚାଲାଣ କରିବାର ମଧ୍ୟ
ବ୍ୟକ୍ତିଙ୍କ ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଦୋଳଗୋବିନ୍ଦ, ଯଦି ଆମେ ଦେଖିବା ତାହେଲେ ନିଆଁ ଲିଭିବ କେମିତି ସେ ନେଇକି ମଧ୍ୟ ଗୋଟିଏ ପ୍ରକାର ପଦକ୍ଷେପ ନିଆଯାଉଛି ଯେମିତି ଆପଣ କହିଲେ, ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଯିଏକି ଗସ୍ତ କରିବାର ମଧ୍ୟ ସୂଚନା ରହିଛି ଏବଂ କାରଣ ଖୋଜିବାକୁ ସେ ଘଟଣାସ୍ଥଳକୁ ଯିବେ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ। ସେପଟେ ଶିମିଳିପାଳ ଜଙ୍ଗଲ ଜଳିବା ଏସିଆ ପାଇଁ ଭଲ ସଂକେତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଘଟଣା ପ୍ରତି ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ପ୍ରତାପ। ଗୋଟିଏ ସପ୍ତାହ ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିଥିଲେ ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ନ ହେବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।